ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା ନା ଗଣିତ କ୍ଲାସ୍। ଗଣିତର କାଳାଂଶ ହେଉଛି 41। ପିଲେ, ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃପ୍ରଣାମ। 1, 2, 3। ପିଲେ, ଏବେ ଟିକେ ଓରାଲ କ୍ଲାସ୍ କରିବା। ଯୋଉଠି ହେଇଛ ସେଇଠି ସମସ୍ତେ ପିଲେ ଟିକେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଜୋର ଜୋର ଡେଇଁବା, ତାପରେ ଟିକେ ଦୌଡ଼ିବା, ଦୌଡ଼ ଦୌଡ଼, ତାଳି ମାରିବା। ଟିକେ କାନ୍ଦିବା, ହସିବା, ଟିକେ ଖାଇବା, ପାଣି ପିଇବା, ଶୋଇପଡ଼ିବା, ଅଳସ ଭାଙ୍ଗିବା, ଟିକେ ବସି ପଡ଼ିବା, ଠିଆ ହେବା। ଆଚ୍ଛା ପିଲେ, ତମ ମୁଣ୍ଡ କାଇଁ ଟିକେ ଦେଖିଲ, ହାତ କାଇଁ, ପାଟି, କାନ କାଇଁ, ପେଟ କାଇଁ, ପିଠି କାଇଁ? ଆଚ୍ଛା ପିଲେ, ତମ ଗୋଡ଼ କାଇଁ, ଆଙ୍ଗୁଠି? ସୁନା ପିଲା। ଆଚ୍ଛା ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ? ତମ ମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ କଣ କହିଲେ ପିଲେ? ଆଚ୍ଛା, ଆମ ସ୍କୁଲ ନାଁ? ଭେରି ଗୁଡ୍, ସରସ୍ୱତୀ ଶିଶୁ ମନ୍ଦିର ରେଙ୍କା। ଆମ ବଡ଼ ଗୁରୁଜୀଙ୍କ ନାଁ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପିଲେ, ତମକୁ ଗଣିତ କୋଉ ଗୁରୁମା ପଢ଼ାନ୍ତି? ଲୀନା ଗୁରୁମା। କୋଉ ଗୁରୁମା? ଲୀନା ଗୁରୁମା। ତାହେଲେ ପିଲେ, ଏଗୁଡ଼ା ସବୁ ମନେ ରଖିବ। ଏବେ ଟିକେ ବସି ପଡ଼ିବା। ମୁଁ ଗପ କହିଥିଲି, ସବୁ ମନେ ଅଛି ଗପ? ତମ ଗପ ମନେ ଅଛି? ଆଦର୍ଶ ଛାତ୍ର, ମୁଁ ଯୋଉ ଗପଟି କହିଥିଲି ନା ତ ମୁଁ ଆଉଥରେ କହୁଛି। ପିଲେ, ଦ୍ୱାପର ଯୁଗରେ କୁରୁ ଏବଂ ପଣ୍ଡୁ ବୋଲି ଦୁଇ ଭାଇ ଥିଲେ। ଦ୍ୱାପର ଯୁଗରେ କୁରୁ ଏବଂ ପଣ୍ଡୁ ବୋଲି ଦୁଇ ଭାଇ ଥିଲେ। କୁରୁଙ୍କ ପୁତ୍ରମାନଙ୍କୁ କୌରବ ବଂଶ, ପଣ୍ଡୁଙ୍କ ପୁତ୍ରମାନଙ୍କୁ ପାଣ୍ଡବ ବଂଶ ବୋଲି କୁହାଯାଉଥିଲା। କୌରବଙ୍କର ଥିଲେ 100 ଭାଇ, ପଣ୍ଡୁଙ୍କର ଥିଲେ 5 ଭାଇ। ସେମାନେ ସବୁ ଗୁରୁ ଦ୍ରୋଣଙ୍କ ଠାରୁ ବିଦ୍ୟା ଶିକ୍ଷା କରୁଥିଲେ। ଥରେ କଣ ହେଲା, ଏକଲବ୍ୟ ନାମକ ଜଣେ ଶବର ପିଲା ତାଙ୍କଠାରୁ ବିଦ୍ୟା ଶିକ୍ଷା କରିବାକୁ ଆସିଲା। ଗୁରୁ ଦ୍ରୋଣ ଇଚ୍ଛା ଥିଲେ ମଧ୍ୟ ସେ କଣ କଲେ, କୌରବଙ୍କ 100 ଭାଇ ବିରୋଧରେ କଲେ, ତାକୁ ବିରୋଧ କଲେ। ସେମାନେ କହିଲେ, ଜଣେ ଶବର ପିଲା ହେଇକି ରାଜପୁତ୍ରଙ୍କ ସାଙ୍ଗରେ କଣ ପାଠ ପଢିବ? ତେଣୁ ରାଜପୁତ୍ରମାନେ ତାକୁ ପରିହାସ କରି ଫେରାଇ ଦେଲେ। ଏକଲବ୍ୟ ନିଜ କୁଡ଼ିଆକୁ ଫେରି ଆସିଲେ। ଗୁରୁ ଦ୍ରୋଣଙ୍କୁ ନିଜର ଶିଷ୍ୟ ଶିକ୍ଷାଗୁରୁ ବୋଲି ସେ ମାନିନେଲେ। ସେ ସେଇଠୁ କଣ କଲେ ନା ମାଟିରେ ଗୋଟିଏ ତାଙ୍କ ରୂପ ଭଳି ମୂର୍ତ୍ତି ତିଆରି କଲେ। ଏକଲବ୍ୟ ଆଗରୁ ଜାଣିଥିଲେ କଣ ନା ଏକାଗ୍ରତା ହିଁ ଲକ୍ଷ୍ୟ ପ୍ରାପ୍ତିର ମୂଳ ଆଧାର। ତେଣୁ ସେ ଗୁରୁଙ୍କ ରୂପକୁ ଧ୍ୟାନ କରି ନିଜେ ବିଦ୍ୟା ଶିକ୍ଷା କରି ଜଣେ ଉତ୍ତମ ବାଣୁଆ ହୋଇପାରିଲେ। ଲକ୍ଷ୍ୟ ଭିତରେ ସେ ଏତେ ଉନ୍ନତି କଲେ ଯେ କେହି ତାଙ୍କର ମଧ୍ୟ ସମକକ୍ଷ ହୋଇପାରିଲେ ନାହିଁ। ଦିନକୁ ଦିନ ତାଙ୍କର ସୁନାମ ବଢିବାକୁ ଲାଗିଲା। ଦିନେ କଣ ହେଇଛି ନା ବଣ ଭିତରେ ଦେଇକି ଯିବା ସମୟରେ କୌରବ ଏବଂ ପାଣ୍ଡବ ଗୁରୁ ଦ୍ରୋଣ ଯିବା ସମୟରେ ଏକ କୁକୁର ପାଟିରେ କ'ଣ ହେଇଛି ନା ଶରବିଦ୍ଧ ହେଇଥିବା ଲକ୍ଷ୍ୟ କଲେ। ପରେ ଏହାର ରହସ୍ୟ ଜାଣିବା ନିମନ୍ତେ ସେମାନେ ସମସ୍ତେ କ'ଣ କଲେ ନା ବଣ ଭିତରେ ଶିକ୍ଷା କରୁଥିବା ଏକଲବ୍ୟ ନିକଟରେ ପହଞ୍ଚିଲେ। ଏକଲବ୍ୟ ସ୍ୱୟଂ ଏହା କରିଥିବାର ସ୍ୱୀକାର ମଧ୍ୟ କଲେ। ଏହି କଥାରୁ ଗୁରୁ ଦ୍ରୋଣ ଜାଣିପାରିଲେ ଏକଲବ୍ୟକୁ ଅସ୍ତ୍ରଶସ୍ତ୍ର ଚାଳନାରେ ଅର୍ଜୁନ ବି ଜିତି ପାରିବେ ନାହିଁ। ତେଣୁ ସେ ଛଳନା କରି ଆସି ଏକଲବ୍ୟ ପାଖରେ ଠିଆ ହେଲେ। ଗୁରୁ ଦ୍ରୋଣ କ'ଣ କଲେ? ସେ ଜାଣିଥିଲେ ଯେ ଏକଲବ୍ୟ ଗୋଟିଏ କ'ଣ ଅର୍ଜୁନକୁ ବି ଜିତି ପାରିବେ, ହେଲା, ଅର୍ଜୁନ ବି ତାଙ୍କ ଆଗରେ କିଛି ନୁହଁ। ତେଣୁ ସେ ଛଳନା କରି ଆସି ଏକଲବ୍ୟ ପାଖରେ ଠିଆ ହେଲେ। ଏକଲବ୍ୟ ଗୁରୁଙ୍କୁ ଚିହ୍ନି ପାରି ତାଙ୍କ ପାଦ ବନ୍ଦନା କଲେ। ଦ୍ରୋଣଙ୍କୁ ସେ ଗୁରୁ ରୂପେ ପୂଜା କରି ସେ ବିଦ୍ୟାରେ ସଫଳ ହୋଇଥିବାରୁ ଗୁରୁ ଦ୍ରୋଣ ତାଙ୍କୁ ଦକ୍ଷିଣା ମାଗିଲେ। ଏକଲବ୍ୟ କହିଲେ, ଦକ୍ଷିଣା କ'ଣ, ଗୁରୁଙ୍କ ପାଇଁ ନିଜ ଜୀବନ ଦେବାକୁ ବି ମଧ୍ୟ ମୁଁ ରାଜି। ଦ୍ରୋଣ ଇଏ କ'ଣ କଲା? ଏକଲବ୍ୟ ଗୁରୁଙ୍କ କଥାରେ ରାଜି ହେଲା। କହିଲା, ମୁଁ ତମ ଦକ୍ଷିଣା ଯାହା ମାଗିବ ମୁଁ ଦେବି, ମୋ ଜୀବନ ବରଂ ମୁଁ ବି ଦେଇପାରିବି। ସେ ସେଇଠୁ ଗୁରୁ କ'ଣ କଲେ? କହିଲେ, ତୁମ ଡାହାଣ ହାତର ବୁଢ଼ା ଆଙ୍ଗୁଠିଟି କାଟି ମୋତେ ତାହା ଦେଇପାରିବ? ଏହା ହେବ ମୋର ଶ୍ରେଷ୍ଠ ଦକ୍ଷିଣା। ଏକଲବ୍ୟ ସାଙ୍ଗେ ସାଙ୍ଗେ ତୀର ଦ୍ୱାରା ନିଜ ବୁଢ଼ା ଆଙ୍ଗୁଠି କାଟି ଗୁରୁଙ୍କ ଦକ୍ଷିଣା ରୂପେ ଦେଲେ। ଗୁରୁ ତାକୁ ଆଶୀର୍ବାଦ କଲେ, କହିଲେ, ତୁମ ଭଳି ଉତ୍ତମ ଶିଷ୍ୟ ମୁଁ ଜଗତରେ ଦେଖିନାହିଁ। ମୁଁ ଆଶୀର୍ବାଦ କରୁଛି, ଜଣେ ଉତ୍ତମ ଶିଷ୍ୟ ହିସାବରେ ତୁମର ନାମ ଅମର ହୋଇ ରହୁ। ତାହେଲେ ପିଲେ, ଏ ଗପରୁ କ'ଣ ଆମେ ଶିଖିଲେ? ସେ କ'ଣ ଶିଖିଲେ ଯେ ସେ ଗୁରୁଙ୍କୁ ଏମିତି ଭକ୍ତି କରେ, ଏମିତି ଗୁରୁଙ୍କୁ ମାନିଲା, ସେଇ ଗୁରୁ ତାକୁ ଶିକ୍ଷା ନଦେଲେ ବି ମଧ୍ୟ ସେ ଗୋଟେ ତାଙ୍କର ଗୁରୁଙ୍କର ପ୍ରତିମୂର୍ତ୍ତି ତିଆରି କରି ତାଙ୍କଠାରୁ ଯୁଦ୍ଧ ବିଦ୍ୟା ଶିଖିଲା। ହେଲା, ଗୁରୁ ଯାହା ମାଗିଲେ ସେ ତାକୁ ଦେଲା। ତାଙ୍କର ବୁଢ଼ା ଆଙ୍ଗୁଳି ମାଗିଲେ ସେ ତାକୁ ଦେଲା। ତାମାନେ ସେ ଗୁରୁଙ୍କ କଥା ଆଜି ମାନିଥିବାରୁ ସେ ଆଜି ଗୋଟେ ଭଲ ଶିଷ୍ୟଟିଏ ହେଇପାରିଲା। ତାହେଲେ ପିଲେ, ଏଥରକ ପଢ଼ା ଆରମ୍ଭ କରିବା। CW ଖାତା ବାହାର କରିବା। ପିଲେ, ପୂର୍ବ କ୍ଲାସରେ ମୁଁ ପଢେଇଥିଲି, କଣ ମନେ ଅଛି? କଣ ପଢେଇଥିଲି? ମିଶାଣ ନାଇଁ? କଣ ମିଶାଣ ପଢେଇଥିଲି? ଶୂନ ସଂଖ୍ୟା ସହ ଶୂନର ମିଶାଣ ଓ ଶୂନ ସହ ସଂଖ୍ୟାର ମିଶାଣ। ଶୂନର ମୂଲ୍ୟ କିଛି ନଥିଲା। ଆଜି ସେମିତି ଆଉ ଗୋଟେ ପଢିବା। CW ସମସ୍ତେ ପକେଇବା, କାଳାଂଶ ଲେଖିବା। ଲେଖ ପିଲେ, ଗଣିତ। ପିଲେ, ଆମର ମିଶାଣ ଜାଣିଛେ। ଆମର ଆଜି ଗୋଟେ ମିଶାଣ ଶିଖିବା, ବିସ୍ତାରିତ ପ୍ରଣାଳୀରେ ମିଶାଣ। ହେଲେ ଏଇଟା ଏକଦଶ ମିଶାଣ ଯୋଉଟା କହୁଛୁ ଆମେ ତାକୁ, ତମେ ଛୋଟ ପିଲା, ତାକୁ ଆମେ ବିସ୍ତାରିତ ମାନେ ବଢେଇକି ତାକୁ କଣ କରିବା? ମିଶାଣ ଶିଖିବା ଦଶକ ଏକକ ମାଧ୍ୟମରେ। ହେଲା, ତାହେଲେ ଏଠି ଲେଖ, ପ୍ରଣାଳୀରେ ମିଶାଣ। ବିସ୍ତାରିତ ପ୍ରଣାଳୀ ମିଶାଣ। ପିଲେ ଦେଖ, 37 ଯୁକ୍ତ କେତେ? 46। ତାହେଲେ କେତେ ହବ? ତାହେଲେ କେମିତି କରିବା? 3ରେ 7 37 ପିଲେ, 4ରେ 6 46। ଏଠି ଯୁକ୍ତ ଚିହ୍ନ ଦେବା। ମିଶାଣ ହେଲା କୋଉ ଚିହ୍ନ ନା ଯୋଗ, ଯାହା କହନ୍ତି ମିଶାଣ ଚିହ୍ନ। ଏଠି ମୁଁ ଛକି ପରିକା ଦେଲି, ନାଇଁ କି? 37 46, ଆକୁ ମିଶେଇବା। ହେଲେ ଆମେ ମାନେ ମୁଁ କଣ ଲେଖିଲି? ବିସ୍ତାରିତ 7 6 13 ହବ। ତେଣୁ ଆମେ କଣ କରିବା ନା ଏଇଠି ଲେଖିବା। ଦେଖ ପିଲେ, ଏଇ ଯୋଉ 36, ଦେଖ, ଏ 37 ଆଉ 46। ତାହେଲେ ମୁଁ ଲେଖିଲି, ଦେଖ, ଆଗ ମିଶାଣ ଚିହ୍ନ ଦେଇଛି, ଦଶକ ଟିକେ ଛାଡ଼ିକି ଏକକ। ମୁଁ କହିଛି ଦଶକ ଏକକରେ ଆମେ ମିଶାଣ କରିବା। ଏଇଟା କେତେ ଅଛି ପିଲେ? 3ରେ 7 37। ତାହେଲେ 3ରେ 7 37, କେତେ ଦଶ କେତେ ଏକ ପିଲେ? ଭେରି ଗୁଡ, 3 10 7 1। 46 ସେମିତି କେତେ ଦଶ କେତେ ଏକ? ନା 4 10 6 1 ହେଲା। ତାହେଲେ ପିଲେ, ଆମେ ଆକୁ ମିଶେଇବା କେମିତି? ନା ଏଠି ହେଲା 7, ଏଠି 6, 7 6 କେତେ ପିଲେ? ଏଠି କେତେ ହବ? ଦଶକ ତଳେ କେତେ ଅଛି? ନା 3 4। ତାହେଲେ 3 4 କେତେ ହେଲା? ଏ 4 ଆଉ 3 କେତେ ହେଲା? 7। ତାହେଲେ ଏଠି 7 6 ହେଲା କେତେ? ନା 13। ଦେଖ, ତାହେଲେ ଇଏ ସେମିତି କେତେ ଦଶ କେତେ ଏକ? ନା 7 ଦଶକ 13 ଏକକ। ଜାଣିପାରୁଛ? 7 6 13। ତମେ ଯେହେତୁ ଏକ ଦଶ ମିଶାଣ ଜାଣିନ, ମୁଁ ତମ ବିସ୍ତାରିତ କଳାରେ ବତଉଛି। 7 6 ହେଲା 13, 3 4 ହେଲା 7, ତାହେଲେ 7 ଦଶକ 13 ଏକକ। ତାହେଲେ ତାକୁ ଆମେ ଏକରୁ ଆଣିବା। ଦେଖ, ଫେର ଲେଖିଲି ଦଶକ ଏକକ ହେଲା। ତାହେଲେ 4 3 7, 7 ଦଶକ ହେଲା, ଦଶକ ଜାଗାରେ 7 ରହିଲା, 13। ତାହେଲେ 13 ସେମିତି କେତେ ଦଶ କେତେ ଏକ ପିଲେ? କେତେ ଦଶ କେତେ ଏକ? 1 10 3 1। ତାହେଲେ 1 10 3 1 ହେଲା। ତାହେଲେ ସମାନ ଦେବା, ଏଠି ଯୁକ୍ତ ଚିହ୍ନ ହେଲା। ତାହେଲେ ଏଠି ସମାନ ଚିହ୍ନ ଦେବା। କେତେ ହେଲା? ତାହେଲେ 3 କି 3 ଓହ୍ଲେଇଲା, ଏଠି 7 1 8। ତାହେଲେ ଫେର କେତେ ଦଶ କେତେ ଏକ ହେଲା? ନା 8 10 3 ଏକକ। ତାହେଲେ ସମାନ କେତେ ହେଲା? 8 3 83। ଜାଣିପାରିଲ? ଜାଣିପାରିଲେ ପିଲେ? ଏମିତି କଣ 7 6 13, 3 ରଖିନେଲା 1, 3 4 3 7 କାଟିଲେ ଦଶକ ଏକକରେ ଆମେ ଜାଣିଲେ ଫଟାଫଟ କରିପାରିବ। ଦେଖ, 37 ହେଲା 3 10 7 1, 46 ହେଲା 4 10 6 1। ତାହେଲେ 7 6 13 ହେଲା, 4 3 7 ହେଲା। ଏଠି ସେମିତି ଦଶକ ଏକକ ଲେଖିଦେବା। ତାହେଲେ 7 ଦଶକ 13 ହେଲା, 1 10 3 1, ତାହେଲେ ହେଲା 8 10 3 1 83। ଜାଣିପାରିଲେ ପିଲେ? ତାହେଲେ ସମସ୍ତେ ଲେଖିଦିଅ। ଲେଖିଦେଲ ସମସ୍ତେ? ସେମିତି ଆଉ ଗୋଟେ ପଢଉଛି, ଏଇଟା ମନେ ରଖିଲ। ତାହେଲେ ମୁଁ ଆଉ ଗୋଟେ କେମିତି ଆମେ ବତଉଛି ଦେଖ। ସେମିତି ଦେଖ, 44 ଯୁକ୍ତ 1ରେ 5 15 ଯୁକ୍ତ 3ରେ 7 37 ସମାନ କେତେ ହେଲା? ସେତେବେଳେ ସେ କେତେ ଜାଗାରେ 83 ଲେଖା ହେଇଥାନ୍ତା, ହେଲା। ତାହେଲେ ସେମିତି ଦଶକ ଏକକ ଲେଖ ପିଲେ ସମସ୍ତେ। ଦଶକ ଏକକ, 4 4 84, 4 10 4 1 15, 1 10 5 1 37, 3 10 7 1। ଏଟା ମିଶାଣ ତାହେଲେ କରିବା। ତାହେଲେ ଏଠି କେତେ ହେଲା? 4 5 7, ତାହେଲେ 4 5 4 9। ତମେ ଯଦି ଜାଣିପାରୁନ, 1 2 3 4, 1 2 3 4 5, ଏଠି ଅଛି 7, 1 2 3 4 5 6 7, 4 5 6 7 8 9 10 11 12 13 14 15 16। ତାହେଲେ 6 ହେଲା 16, 1 6 16। ଏଠି ସେମିତି 4, ଏଠି ହେଲା 1, 4 5 3, 4 5 6 7 8। ତାହେଲେ ଏଠି ହେଲା 8। ତାହେଲେ 8 ଦଶକ 16 ଏକକ। ଜାଣିପାରିଲ ପିଲେ? ତାହେଲେ ସମାନ ଯୁକ୍ତ ଚିହ୍ନ ଦେବା। ଏଠି ଫେର ଦଶକ ଏକକ ଲେଖିବା, ଦଶକ ଏକକ। ତାହେଲେ ଏଇ 16 8 କେତେ ହେଲା? 8 ଦଶକ। ତାହେଲେ 8 ନେଇଯିବା ଏଠି, 8 ହେଲା। ଦଶକ ତ 16 କେତେ ଦଶ କେତେ ନା 1 10 6 1। ତାହେଲେ ଦଶକ ଜାଗାରେ 1 ରଖିବା, ଏକକ ଜାଗାରେ 6 ରଖିବା। ତାହେଲେ ଏଠି କେତେ ହେଲା ନା 6 କୁ 6 ଓହ୍ଲେଇଲା, 8 1 ସମାନ 8 1 9। ତାହେଲେ 9 10 6 1, ତାହେଲେ ସମାନ ମୋଟ କେତେ ହେଲା ନା 9 6 96 ହେଲା। ଜାଣିପାରିଲେ ପିଲେ? 3 ଟିକିଆ ହଉ, 4 ଟିକିଆ ହଉ ବି ଏଇ ଟାଇପର ହବ। ତାହେଲେ ସମସ୍ତେ ଲେଖିଦେଲ, ଲିଭେଇଲି। ତାହେଲେ ଏଠି କେତେ ହେଲା? ତାହେଲେ 96 ହେଲା। ଜାଣିପାରିଲେ ପିଲେ? ତିନିଟାକୁ ମିଶେଇ ଦେଲେ 96। ଲିଭେଇଲି। ତାହେଲେ ପିଲେ, HW ଖାତା ବାହାର କରିବା, HW ପକେଇବା। ମୁଁ ସେମିତି ଯୋଡ଼ାଇ ଦଉଛି, ଯୋଉ ଯୋଡ଼ାଇ ଶିଖିଲି ଯୋଉ ଟାଇପର, ମୁଁ ସେଇ ଟାଇପର ହିଁ ଦଉଛି। ଲେଖ ପିଲେ, ଆଉ ମନକୁ କରିବ। 3 9 39 ଯୁକ୍ତ 54, ସେଇ ବିସ୍ତାରିତ ପ୍ରଣାଳୀରେ ମିଶାଣ ହେଲା। ସେମିତି ଆଉ ଗୋଟେ ଦେଲି, 22 ଯୁକ୍ତ 35 ଯୁକ୍ତ 43 ହେଲା। ଆକୁ ମନକୁ କରିବ, ଆକୁ HW ଖାତାରେ କରିବ ହେଲା। ଆକୁ ସେଇ ବିସ୍ତାରିତ ପ୍ରଣାଳୀରେ କରିବ। ଯେମିତି ମୁଁ ସେ ବିସ୍ତାରିତ ପ୍ରଣାଳୀରେ ମିଶାଣ କରେଇଲି, ତାକୁ ସେଇ ଟାଇପର ହିଁ କରିବ। ଏଇଟା ଗଣିତ ବହିର ପୃଷ୍ଠା 66ଟି ପଢି ମନେ ଅଭ୍ୟାସ କରି ମନେ ରଖ। ଗଣିତ ବହିର ପୃଷ୍ଠା ପିଲେ ଦେଖ, ପୃଷ୍ଠା ହେଉଛି 66। ଗଣିତ ବହି ପୃଷ୍ଠା ବିସ୍ତାରିତ ପ୍ରଣାଳୀରେ ମିଶାଣ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏସବୁ ଆନ୍ସର ବି ଦେଇଦେଇଛି। ମୁଁ ସେଇ ଟାଇପର ଦିଟା ଶିଖେଇଲି, ସେ ଦିଟା 1 ନମ୍ବର, 2 ନମ୍ବର ସେମିତି ମୁଁ ଦେଇଛି। ତମେ ଆକୁ ମନକୁ କରିବ ହେଲା, ଆକୁ ସବୁ ମନକୁ କରିବ ଆକୁ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା।